ସେଇ ଶେଷପୀଢ଼ି କଙ୍କି ଧରି ସୂତା ବାନ୍ଧି ଛାଡ଼ୁଥିଲେ। ଆମେ ସେଇ ଶେଷପୀଢ଼ି ଡିବିରି ଆଲୁଅରେ ପଢ଼ୁଥିଲେ।
କଙ୍କି ଧରୁଥିଲେ ଦାଣ୍ଡରେ ଗଡ଼ି।
ହଁ, ଡିବିରି ଆଲୁଅରେ ପଢୁଥିଲେ ନା ପୁଣି।
ବୁଝିଲେ ସାଙ୍ଗ, ସେ ତ ଯାହା ଗୀତ ଗାଇଲା ଗାଇଲା, ଆଉ ସେ ଗୀତରେ ଆମକୁ ଆମର ପୁରୁଣା ଦିନଟାକୁ ବି ଫେରେଇ ଦେଲା।
ଆରେ ସିଏ ନାଇଁ, ସିଏ ଆକ୍ଚୁଆଲି କ'ଣ ପିଲାଟା କ'ଣ ହେଇଛି ଜାଣିଛୁ ତ? ନୂଆ ପିଢ଼ି ପିଲାଟା, ପୁରୁଣା ପିଢ଼ିର ଯାହା ଯାହା ଆମେ ସବୁ କଥା ହେଉଥିଲେ ତାକୁ ଲଗେଇକି ଗୀତ କରିଦେଇଛି।
ବେଶ ହଁ ପରା, ମାଇଣ୍ଡ ବ୍ଲୋଇଂ। ତୁ ଭାବେ, ସେ ଡିବିରି ବତିରେ ପାଠ ପଢ଼ା, ଗାଁ ଦାଣ୍ଡରେ କଙ୍କି ଧରା, ପ୍ରକୃତରେ ତୁ ନିଜେ ତୁ ସତରେ ତୁ ବିଶ୍ୱାସ କରୁଛୁ ଆମ ସେ ପିଲାଦିନଟାକୁ ସେ ପୁରା ଚିତ୍ରଣ କରିଦେଇଛି? ହଁ।
ସତରେ ପିଲାବେଳଟା ପୁରା ବଲକି ମନେ ପଡ଼ିଗଲା। ସେଇ ଗୁଡ଼ି ଉଡ଼ା, ନଟୁ ଖେଳା ଆଉ ନଈରେ ପହଁରିବା ସବୁ ଗୋଟି ଗୋଟିକି ମନେ ପଡ଼ିଗଲା।
ବୁଝିଲୁ ସାଙ୍ଗ, ଏ ତାଲା ବନ୍ଦ ଆମକୁ ଏକାଠି କରିଦେଲା, କିନ୍ତୁ ଏ ଯେଉଁ ଗୀତଟି ଆମକୁ ପୁରୁଣା ଦିନର ସ୍ମୃତିଟାକୁ ଫେରେଇ ଦେଲା।
ହଁ ରେ, ବହୁତ ଦିନ ବ୍ୟବଧାନ ପରେ ନୁହଁ ଆମେ ସହରରୁ ଗାଁକୁ ଆସିଲି, ସେଇ ଯେଉଁ ପୁରୁଣା ଜିନିଷ, ଆମେ ଯେଉଁ ନଈରେ ପହଁରୁଥିଲେ, ଯେଉଁ କବାଡ଼ି ଖେଳୁଥିଲେ, ଯେଉଁ ଧାନ କୁଟା ଗଦା ଭିତରେ ଆମେ ଯେଉଁ ଭୋଜି କରୁଥିଲେ, ବହୁତ ଜିନିଷ ସବୁ ଥିବ ବୋଲି, କିନ୍ତୁ
ବେଶ, କ'ଣ ହେଲା, ତୁ ଗାଁକୁ ଆସିଲୁ, କ'ଣ ଦେଖିଲୁ?
ସବୁ ବଦଳି ଯାଇଛି। ଆଉ କ'ଣ
ସବୁ ବଦଳି ଯାଇଛି। ସେ ଗାଁ ଆଉ ଗାଁ ହେଇକି ନାହିଁ ରେ, ଅଧା ସହର ପାଲଟି ଯାଇଛି।
ଯାହା କହିଲୁ ଠିକ୍ କହିଲୁ, ଅଧା ସହର ପାଲଟି ଯାଇଛି ଆମ ଗାଁଟା।
ଆରେ ସାଙ୍ଗ, ତୁ ନିଜେ କହିଲୁ, ଆମ ଭିତରେ ସବୁଠୁ କିଏ ବେଶୀ ବଦଳିଛି କହ?
କ'ଣଟା ବଦଳିଛି? ଆମେ ଟିକେ ଟିକେ ବୁଢ଼ା ହେଇଛେ, ବଦଳିବା ଭିତରେ ଏତିକି ବଦଳିଛି, ଆଉ କ'ଣ ବଦଳିଛି?
ହଁ ଯେ, ସେ କଥା ନୁହଁ, ମୁଁ ତୋତେ ପଚାରୁଛି ଆମରି ଭିତରେ ଆଉ କ'ଣ ବଦଳିଛି?
ଯାଉନୁ, ସେ ପଏଣ୍ଟକୁ ଯାଉନୁ,
ଆରେ ପଏଣ୍ଟ ମାନେ କ'ଣ ତୁ ବୁଝିପାରୁନୁ ବୋଧେ।
ବୁଝଉନୁ।
ଆମ ସତୁଆ ତା ପେଟଟା ବଡ଼ ହେଇଯାଇନି, ସେଟା ବଦଳି ଯାଇନି।
ହଁ, ଓ ଆଚ୍ଛା, ତୁ ତା ପେଟ ଉପରେ ନଜର ତାହେଲେ। ଆଚ୍ଛା, ଶଳା ଖାଇ ଖାଇକି ପେଟ ବଢ଼େଇଛି ଆଉ କ'ଣ ଅଛି?
ତୁ ସାଙ୍ଗ କହିଲୁ, ଯେତେବେଳେ ଦୌଡ଼ୁଥିଲ ସବୁ ସାଙ୍ଗ ହେଇକି ତୋଠୁ ଆଗକୁ ଯାଉଥିଲା,
ହଁ, ମୋ ସିଏ ଏତେ ଜୋର ଦୌଡ଼ୁଥିଲା, ମୁଁ ତାକୁ ଗୋଡ଼େଇ ପାରେନି ତାକୁ।
ପାର କି? ବର୍ତ୍ତମାନ କଇଁ ଛୋଟ ବି ଆହୁରି ହୀନ।
ଆରେ ସିଏ ଗଲା କୁଆଡ଼େ?
କୁଆଡ଼େ ଆଉ ଯିବ, ତାର କିଛି କାମ ଧନ୍ଦା ନାହିଁ। ତୁ ବୁଝିଲୁ କି, ଘରେ ବସିକି ଟିଭି ଦେଖୁଥିବ। ହେଲା, କ'ଣ ଦେଖୁଥିବ ଟିଭିରେ କହିଲୁ? 782 ଆକ୍ରାନ୍ତ, 692 ସୁସ୍ଥ, 2 ମୃତ। କାଲି ଆସିକି ଆମ ଆଗରେ ଭାଷଣ ମାରିବ।
ଆଉ ସେ ମାଷ୍ଟର ଦିଲୁଆଟା
ଯାଇଛି ପେନସନ୍ ପାଇଁ ଟେନସନ୍ ହେଉଛି, ଯାଇଛି ପେନସନ୍ ବୁଝିବାକୁ ଏଚି ଅଫିସ।
ଆସିବ ଟି ସିଏ?
ହଁ, ଆସିବନି କୁଆଡ଼େ ଯିବ?
ଆସିଲେ ଆମେ ଚାରିଜଣ ଯାକ ଗୋଟେ କାଲି ସକାଳୁ ଗାଁ ବୁଲା ହଉ।
ହୁଁ,
ଯୋଉଥିପାଇଁ ଆସିଲେ ପୁଣି ସେଟା କରିବା ନା।
ଠିକ ଅଛି, ଦାୟିତ୍ୱ।
ଆଉ ତ ଶୁଣ, ଆସିଲେ କ'ଣ ଆମେ ତ ଯିବା ହିଁ ନାହିଁ ଆଉ।
ହଁ
ପେନସନ୍ ଫେନସନ୍ ସେ ନେଇକି ଆସୁ ଭାରି। ଇଏ ପଟାକୁ କାଲି ଡାକିଆ, ଚାରିଜଣ ମିଶି ଗୋଟେ ଗାଁ ବୁଲା କାଲି ହଉ।
ହଁ, ବାସ୍, ମୁଁ ରାଜି ତ, ଦାୟିତ୍ୱ ମୋର, ଖେଳ ତୋର।
ହଁ, ତୁ ଆଗେ ଆଗେ ଯିବୁ, ହଁ ମୁଁ ଖେଳ କରିବି, ତୁ ବି ଦାୟିତ୍ୱ ନେ।
ହଁ ହଁ,
କିନ୍ତୁ ଯେ ଚାରି ଜଣଙ୍କୁ ଆମେ ଏକାଠି କରି ଯେମିତି ଆମେ ପିଲାବେଳେ ଖେଳୁଥିଲେ ନା, ସେମିତି ଗୋଟେ ବୁଲା କରିବା କାଲି ଗୋଟେ, ସେଇ ନଈରେ ବୁଡ଼ିଆ ଆଉ ଗୁଲି ଖେଳିଆ।
ବେଶ। ହୁଁ ହୁଁ ହୁଁ,
ଆଉ କ'ଣ ତୁ କହୁନୁ କ'ଣ?
ଆଉ କ'ଣ କହିବି, ପୁଣି ଫେରିଯିବ ଆମର ସେଇ ଅତୀତ।
ଆମେ ସେଇ ଶେଷପୀଢ଼ି ନଟୁ ଆଉ ବାଟି ଖେଳୁଥିଲେ।
ଆରେ ହରିଆ ପୁଅ, କ'ଣ କରୁଛୁ କିରେ ତା ଉପରେ ବସିକିରି?
ଏଇ I ଜେଜେ, ଇଏ ଗାଁରେ ତ ନେଟୱାର୍କ ନାହିଁ ନା, ଇଏ ମାନେ ଖାଡ଼ି ନାହିଁ, ଇଏ ସେଇଥିପାଇଁ ନେଟୱାର୍କ ଅନୁସନ୍ଧାନରେ ଆଇଛି।
ଦେଖ ମ, ଗଛ ଉପରେ ବସିକି ନେଟୱାର୍କ ସେ ସମ୍ଭାଳୁଛି।
ଏ ନାଇଁ, ଜେଜେ, କ'ଣ କହିଲି, ଇଏ ବର୍ତ୍ତମାନ ଯୋଉ କରେଣ୍ଟ ଟପିକ୍ ଚାଲିଛି, କେତେବେଳେ ବଢ଼ି ଆଇଲାଣି, ଏ କରୋନା କୋଉ ଗାଁକୁ ହେଇଗଲା, ଆମ ଗାଁର ପରିସ୍ଥିତି କ'ଣ, ଏସବୁ ଜାଣିବା ଦରକାର ନା।
ନା, ତୁ ସେୟା କରୁଛୁ ନା ଆଉ କ'ଣ କରୁଛୁ?
ନା ନା, ଆଉ କିଛି।
ମୁଁ ଜାଣିଛି, ମୋବାଇଲ ବିଷୟ ଜାଣିଛି ଟିକେ ଟିକେ।
ନାଇଁ ନାଇଁ ଜେଜେ, ଆପଣ ଭୁଲ ବୁଝୁଛନ୍ତି। ଇଏ ଏଇନା କଲେଜରେ ପାଠ ପଢା ପଢି ନାହିଁ, ସାର୍ ମାନେ ପରା ଅନଲାଇନରେ ଏଠି ପଢଉଛନ୍ତି।
ଆଉ ଶୁଣୁ, କ'ଣ କହୁଛି ଶୁଣୁ।
ହଁ ହଁ, ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ହଁ ମୁଁ ଅଛି, ଲାଇନରେ ଅଛି।
କ'ଣ ଅନଲାଇନରେ ପାଠ ପଢୁଛ?
ବସିଆ।
ସାର୍ କହିଛନ୍ତି।
ଏବେ ଲାଇନରେ ଅଛି।
ବ ଆମର ବ ଆମର ବ।
ପକ୍କା ଗାଲୁଆ।
ବୁଝିଲୁ ଦେବୀ?
ହଁ।
ଆଜିକାଲି ସରକାର ଯାହା କଲେଣି, ଅନଲାଇନରେ ପାଠ ପଢ଼ା, ଅନଲାଇନରେ ପିଲା ପାଠ ପଢ଼ିବେ, ପରୀକ୍ଷା ଦେବେ, ପାସ୍ କରିବେ।
ହଁ ପରା।
ତା ଭିତରେ କ'ଣ ପୁଣି କହିଲେଣି ସିଲାବସ କ'ଣ ଛୋଟେଇ ଦେବେ।
ସିଲାବସ୍ ଛୋଟେଇ ଦେଲେ ଆଉ କ'ଣ ପାଠ ରହିଲା କି? ଆଉ ପାଠ ନାହିଁ କିଛି।
ନାଇଁ, ପୁଣି କଲେଜ ଗଲା ପୁଣି ବଢ଼େଇ ଦେବେ।
ହଁ।
ହେଇଯିବ।
ହଁ, ତାଙ୍କ ସ୍କିମ୍ ଥିବ।
ନାଇଁ, ତାପରେ ପିଲାମାନେ ଯେଉଁ ଅସୁବିଧାର ସମ୍ମୁଖୀନ ପାଇବେ, ସେଇଟାକୁ ଟିକେ ଚିନ୍ତା କରୁଛୁ?
ନା।
ହଁ।
କେବେ ସରକାର ଚିନ୍ତା କରୁନାହାନ୍ତି କି ଏ ଛୁଆ ବି ଚିନ୍ତା କରୁନାହାନ୍ତି।
ତତେ କ'ଣ ଲାଗୁଛି, ତୁ ଟିକେ କହିଲୁ।
କ'ଣ ଆଉ କହିବି, ସମସ୍ୟା ସମସ୍ୟା ସମସ୍ୟା, ଚାରିଆଡ଼େ ଖାଲି ସମସ୍ୟା। ସହରରେ ଥିଲି, ସେଠି ବି ସମସ୍ୟା, ଗାଁକୁ ଆସିଲି, ଗାଁରେ ବି ସମସ୍ୟା। ହଁ, ତୁ କ'ଣ କହୁଛୁ ମନୁଆ?
ଆରେ ମୁଁ ଭାବୁଛି ଆମେ ବୋଧେ ଶେଷ ପିଢ଼ି।
ଆମ ସମୟରେ ଆମେ ଯାହା ଦେଖିଥିଲେ, ଯାହା କରିଥିଲେ, ତମେ ଭାବୁଛ କି ଆଜିକା ପିଢ଼ି ଆଉ ସେଗୁଡ଼ାର ଚାନ୍ସ ପାଇବେ ନା? ତାଙ୍କ ଜୀବନଟା କେବଳ ସମସ୍ୟା ଆଉ ସମସ୍ୟାରେ ହିଁ ବିତିଯିବ।
ସେଇଥିପାଇଁ ତ ମନୁଆ କହିଲା, ଆମେମାନେ ହେଉଛେ ସେ ସମୟର ଶେଷ ପିଢ଼ି।
ଆଉ ନାହିଁ ସେଇ ପିଲାଦିନ, ଗୁଡ଼ି ଉଡ଼ା ଗୋଧୂଳି ଲଗନ, ବାପାଙ୍କର ମାଡ଼ ଗାଳି ଆଉ ମାର ସେ ମଧୁର ଚୁମ୍ବନ। ଆମେ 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 ସେଇ ଶେଷ ପିଢ଼ି।
1024 ଦେଖ, କ'ଣ ଘଣ୍ଟେ ହେଲା ଫୋନ କରୁଛ, ଏଇଠି ଦେଖ।
ତୁ କ'ଣ ସେ 1024 ଗେମ୍ରୁ କ'ଣ ପାଉଛୁ କହିଲୁ? କୋଭିଡ ଆଜି ରାଜ୍ୟରେ 1235, ଆମର ଭୁବନେଶ୍ୱର ବର୍ତ୍ତମାନ ଆଗରେ, ଯୋଉ ଗଞ୍ଜାମକୁ ଟପିଲାଣି।
ଓ, ଏତେ ବ୍ୟସ୍ତ କାଇଁ? I Covid ଆମ ଗାଁକୁ କୋଉ ପଶିଥିଲା ନା ପଶ? ସେ ପ୍ରଥମରୁ କୋଉ ତିନୋଟି ଦୟା ହେଇଥିଲା, ସିଏ ଅରୁଆ ଡାଲମା 15 ଦିନ ଖାଇଲେ, ଜେଜେ ବାଟରେ କୁଆଡ଼େ ଗଲେଣି।
ଆରେ ବାବୁ ଶୁଣ, ଯୋଉ ବେଡ଼ିଂ ପତ୍ର ନେଇକି ଗଲେ, ଯୋଉ ତିନି ଜଣ ଯୋଉ ବାହାରିଲେ, ସେ କାହାକୁ ବିଲଙ୍ଗ କରନ୍ତି? ଏଇ ଗାଁକୁ ବିଲଙ୍ଗ କରନ୍ତି। ତମମାନଙ୍କ ସମାସ୍କନ୍ଦ, ତମମାନଙ୍କ ସହିତ ତମେ ଯେମିତି ମୋବାଇଲ ବସି ଖେଞ୍ଚୁନ, ସେ ସେମିତି ଖେଞ୍ଚୁଥିଲେ। ହେଲା କି ତମରି ଜେନେରେସନ।
ଆରେ ମନୁ, ତୋର ମନେ ଥିବ ନା, ଆମ ଘରେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋ ବାପାଙ୍କର କିଛି ରୋଜଗାର ନଥିଲା।
ହଁ ହଁ ହଁ।
ହେଲା, କିରୋସିନି ଯେଉଁ ଟିକେ ନାକୁରୁ ମିଳୁନଥିଲା, ମୋ ମା ଠିକ୍ ସନ୍ଧ୍ୟା ଦୀପ ଦେଇ ସାରିବ, ଡିବିଟାକୁ ଲିଭେଇଦେବ। କହୁଛି ମୋ କଥାଟି ଶୁଣ ଟିକେ। ତୋ ବାପା ତ ଡିଲର ଥିଲା, ଘରେ କିରୋସିନି ଭର୍ତ୍ତି, ଅବଧାନ ଆସି ତତେ ପାଠ ପଢ଼ଉଥିଲା। ମୁଁ ଝରକା ପଛପଟରେ ରହି ତାର ଦୁଇ କପଣିକିଆ 2 କେ 2 2 ଦୁଣେ 4, ସେଇଟା ଥିଲା।
ନାଇଁ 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 ନାଇଁ, ସେଇଟା ଥିଲା।
ସେତେବେଳର update। ଆଉ ସେଇଟାକୁ ପଢ଼ି ମନେ ରଖି ମୁଁ ଶିକ୍ଷକତା କଲି।
ନାଇଁ କକେଇ, ତ ଠିକ, ତମେ ଶିକ୍ଷକତା କଲ, ଗାଁରେ ପାଠ ପଢ଼ିଲ, ସେ ଡିବିରିରେ ପଢ଼ ବା ଯୋଉଠି ପଢ଼, କିନ୍ତୁ ଗଲ ସହରକୁ। ତମ ବେଳକୁ କେତେ ଜଣ ବିଏ ବିଇଡି ଥିଲେ, କେତେ ଜଣ କ'ଣ ଶିକ୍ଷକତା, ଗାଁରେ କେତେ ଶିକ୍ଷିତ ଥିଲେ। ବର୍ତ୍ତମାନ ଦେଖ, ଇଏ ବିଏ ବିଇଡି ଗାଁରେ ବସିଛନ୍ତି, ମୁଁ କମ୍ପ୍ୟୁଟର ଇଞ୍ଜିନିୟର ଗାଁରେ ବସିଛି।
କେତେ ଟଙ୍କା ଦରମା ପାଇଥାନ୍ତ? 30,000 ଟଙ୍କା ଦରମା ପାଇଥାନ୍ତ। ବର୍ତ୍ତମାନ ତମ ନିଜ ଚାଷ ଜମିର ମନୁ ଶୁଣବା, ଯୋଉ ପୋଟଳ ହଉଛି, ପୋଟଳ ଯଦି ଲଗେଇକି ତମେ ବାହାରେ ବିକ୍ରି କରନ୍ତ, ମାସକୁ ବା 50,000 ଟଙ୍କା ଗ୍ୟାରେଣ୍ଟି।
ଆରେ ଏଇ ପାଣି କାଦୁଅ ଯିବେନି।
ଯିବେନି।
କେଚିବେ।
ଜେଜେ, ଜେଜେ, ଗୋଟେ କଥା ଶୁଣ। ଇଏ ତମ ବେଳେ ଚାକିରି ବାକିରି ନଥିଲା, ତମେ ବିଲରେ ଚାଷ କରୁଥିଲ, ଠିକ ଅଛି। ଏବେ ଚାଷ ଜମି ନାହିଁ। ମୁଁ ଗୋଟେ କଥା କହୁଛି, ସନ୍ତୋଷ ଜେଜେ କଥା। ସନ୍ତୋଷ ଜେଜେ ବାହାରେ ଚାକିରି କରିଥିଲେ, ପିଲା ଛୁଆଙ୍କୁ ମଣିଷ କଲେ, ପୁଅକୁ ବାହାଘର କରାଇଲେ, ଝିଅ ବୋହୂ ଆଇଲେ, ସିଏ ବି ଚାକିରିଆ, ପୁଅ ବୋହୂ ଚାକିରିଆ। ବର୍ତ୍ତମାନ ପରିସ୍ଥିତି କ'ଣ? ବର୍ତ୍ତମାନ କରୋନା ପରିସ୍ଥିତିରେ ପୁଅ ବୋହୂ ଚାଲିଗଲେ ଆମେରିକା। ଏଠି ଗୋଟେ ଭଲ ମନ୍ଦ କ'ଣ ଗୋଟେ ହେଇଗଲା ସନ୍ତୋଷ ଜେଜେଙ୍କର, କିଏ ଅଛି? ଏଇ ଆମେମାନେ ଅଛୁ, ଆମ ଗାଁ ଭାଇ ଅଛି, ଭାଇଚାରା ଅଛି, ଏଠି କାନ୍ଧର ଅଭାବ ରହିବନି।
ନାଇଁ ରେ, ସେମାନେ ବଦଳିଗଲେ ମୋର କିଛି ବି ଦୁଃଖ ନାହିଁ। ମୋତେ କେବଳ ଦୁଃଖ ଲାଗୁଛି ମୁଁ ଏ ଗାଁର ପରିବେଶକୁ ଦେଖିଲେ। ମନେ ରଖ, ବିଜ୍ଞାନ ଯେତେ ଉପରକୁ ଯାଉନା କାହିଁକି, ପ୍ରକୃତି ଆଗରେ ହାର ମାନିବ।
ପ୍ରକୃତି ଯେଉଁ କହିଲୁ ନା, ଆମେ ବି ଚାହିଁଲେ ପ୍ରକୃତିକୁ ଜାବୁଡ଼ିକି ଧରିପାରିବା। ଗଛ କଟେଇ ଦେବାର ନାହିଁ। ଯଦି ଗୋଟେ ଗଛ ବୁଢ଼ା ହେଇକି ମରିଗଲା, ଆମେ ଗଛ ଲଗେଇବା, ପ୍ରକୃତି ପାଖକୁ ଆମେ ଆଣିପାରିବା। ଠିକ୍ କହିଲି ନା ଭୁଲ କହିଲି? ତୁ କହୁନୁ।
ନା, ଠିକ କଥା, ଜେଜ ଠିକ କଥା କହିଛନ୍ତି।
ତେଣୁ ସବୁରି ମୂଳରେ ଆମେ ଆଜି ଗୋଟେ ଶପଥ ନେବା।
ହଁ ହଁ।
କାରଣ ତୁମେମାନେ ହେଉଛ ଫ୍ୟୁଚର।
ଆରେ ଗାଁର ଶେଷ ପିଢ଼ି।
ସମାଜର ଭବିଷ୍ୟତ। ଆମେ ହେଲୁ ଶେଷ ପିଢ଼ି।
ବେଶ।
ଆମ ଜମାନା ଗଲା। ଆଜିଠାରୁ ଯଦି ତୁମେମାନେ ଗୋଟେ ଶପଥ ନେବ, ଗାଁର ପରିବେଶ ପରିମଳ ଆକୁ ଯଦି ସୁସ୍ଥ ସୁନ୍ଦର ଭାବରେ ଆମେ ରଖିବା, ପ୍ରକୃତି ତାହେଲେ ଠିକ୍ ଭାବରେ ରହିବ। ପ୍ରକୃତି ପାଖକୁ ରୋଗ ବୈରାଗ କିଛି ବି ଆସିବନି।
ବାସ୍।
ମନୁଆ, ମୁଁ ଗୋଟେ କଥା କହୁଛି।
ହଁ, କହ।
ଆମର ଏଇ ବଂଶଧରମାନଙ୍କୁ ଏଇ ଗାଁ ଯେଉଁ ପାହାଡ଼ଟା ଦେଖୁଛ, ଏଇ ପାହାଡ଼ରେ ଯେତେ ଗଛ ଲାଗିବ, ଆମ ଗାଁ ନଦୀ ବନ୍ଧରେ ଯେତେ ଗଛ ଲାଗିବ, ଆମ ଗାଁ ପୋଖରୀ କଡ଼ରେ ଯେତେ ଗଛ ଲାଗିବ, ଆମ ଗାଁ ରାସ୍ତା କଡ଼ରେ ଯେତେ ଗଛ ଲାଗିବ, ମୁଁ ଦେବି, ମୁଁ ଦେବି।
ଆଲା।
ଜେଜ କର, ଆମେ ଲାଗିଲୁ ଲାଗିଲୁ ଗାଁକୁ ପୁରା।
ଠିକ୍ ଅଛି, ନାଇଁ ନାଇଁ, ଠିକ୍, ସବୁ ଠିକ୍ ହେଲା ଯେ ଆମେ ବର୍ତ୍ତମାନ ହେଉଛୁ ଶେଷ ପିଢ଼ି। ଆମେ ୟା ପରେ ପଳେଇବୁ। ଶେଷ ପିଢ଼ି ତମମାନଙ୍କୁ ଲାଗିଲା, ତମେମାନେ ଦାୟିତ୍ୱ ନିଅ, କାମ କର, ଆଗେଇ ଚାଲ, ନା କ'ଣ?
ପରିବେଶ ପରିସ୍ଥିତିକୁ ସମ୍ଭାଳିକି ରଖ।
ହଁ,